ସାରା ରାଜ୍ୟରେ ନିଆଁ ବର୍ଷା। ଦିନ 2:30 ସୁଦ୍ଧା 44.6 ଡିଗ୍ରୀ ସହିତ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର। ରାଜଧାନୀରେ ରେକର୍ଡ ଭାଙ୍ଗିଲା ତାତି। ଭୁବନେଶ୍ୱର ଓ ସମ୍ବଲପୁରରେ 44.4 ଡିଗ୍ରୀ ତାପମାତ୍ରା ରେକର୍ଡ। କଲବଲ କରୁଛି ଗୁଳୁଗୁଳି। ଖରାରେ ଘରୁ ନ ବାହାରିବାକୁ ପରାମର୍ଶ। ମହାପ୍ରସାଦ ନାଁରେ ଭକ୍ତଙ୍କ ଭାବାବେଗ ସହ ଖେଳ। ବାହାରେ ରୋଷେଇ କରି ଅବଢ଼ା ନାଁରେ ବିକ୍ରି। ପୁରୀ ପାର୍ବତୀପୁର ପାଇକସାହିରୁ ଅଭିଯୋଗ। କୁଡୁଆରେ ବିକ୍ରି ପାଇଁ କରୁଥିଲେ ଯୋଜନା। ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖି ଚମ୍ପଟ ମାରିଲେ ଦୁର୍ବୃତ୍ତ। ରଥଯାତ୍ରା ପୂର୍ବରୁ ସକ୍ରିୟ ଅଛନ୍ତି କି ଠକ? ତଦନ୍ତ ଦାବି। ମାଘ ପୂର୍ଣ୍ଣିମା ପୂର୍ବରୁ ବଦଳିବ ଜୋରନ୍ଦା ପୀଠର ରୂପରେଖ। ଖୁବ୍ ଶୀଘ୍ର ଆରମ୍ଭ ହେବ କାମ। 112 କୋଟି ଟଙ୍କା ମଞ୍ଜୁର ପରେ ଜିଲ୍ଲାପାଳଙ୍କ ସୂଚନା। ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ମେ 29ରେ ପରିଦର୍ଶନ କରିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। କାଲି ମାଷ୍ଟର ପ୍ଲାନ୍ରେ ମୋହର ମାରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଲିସାନ ଘର, ଦାମୀ ଇଣ୍ଟେରିୟର, ସୁନା ଟଙ୍କା, ରୂପା ହାତୀ ଜବତ। ନୟାଗଡ଼ର ପୂର୍ବତନ ଯୋଗାଣ ଅଧିକାରୀଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ତାଜୁବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 5ଟି ସ୍ଥାନରେ ରେଡ୍। ଭୁବନେଶ୍ୱରରେ 5ଟି ବହୁତଳ କୋଠା, 60 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍। ପୂର୍ବରୁ ହୋଇଛନ୍ତି ନିଲମ୍ବିତ। ସେପଟେ ଲାଞ୍ଚ ନେଇ ଧରାପଡ଼ିଲେ ଆସିକା ପ୍ରାଣୀ ଚିକିତ୍ସା କେନ୍ଦ୍ର ଅଧିକାରୀ। କର୍ଣ୍ଣାଟକ ପାଠ୍ୟ ପୁସ୍ତକରୁ ହଟିଲା ଆରଏସ୍ଏସ୍ ପ୍ରତିଷ୍ଠାତା ହେଡଗେୱାରଙ୍କ ନାଁ। ଅନ୍ୟ ହିନ୍ଦୁତ୍ୱବାଦୀ ନେତାଙ୍କ ସମ୍ପର୍କରେ ବାଦ୍ ଦେବାକୁ କ୍ୟାବିନେଟ୍ ନିଷ୍ପତ୍ତି। ସ୍ଥାନ ପାଇବେ ସାବିତ୍ରୀବାଇ ଫୁଲେ, ନେହେରୁ, ଇନ୍ଦିରା, ଆମ୍ବେଦକର। ସେପଟେ କେନ୍ଦ୍ରର ନାଁ ପରିବର୍ତ୍ତନ ପଲିଟିକ୍ସ। ପ୍ରଧାନମନ୍ତ୍ରୀ ସଂଗ୍ରହାଳୟ ହେଲା ଦିଲ୍ଲୀ ନେହେରୁ ମ୍ୟୁଜିୟମ। ସଂକୀର୍ଣ୍ଣ ରାଜନୀତିକୁ ନେଇ ବର୍ଷିଲା କଂଗ୍ରେସ। ଗୁଜରାଟରେ ବିପର୍ଯ୍ୟୟର ରୌଦ୍ର ରୂପ। ଦୁଇ ମୃତ, 22ରୁ ଅଧିକ ଆହତ। ଉପୁଡ଼ିଛି ଶହ ଶହ ଗଛ। 940 ଗାଁରେ ବିଦ୍ୟୁତ୍ ସରବରାହ ବ୍ୟାହତ। ଅହମ୍ମଦାବାଦ, ସୌରାଷ୍ଟ୍ର, କଚ୍ଛରେ ଭୀଷଣ ବର୍ଷା। ଉଦ୍ଧାର କାର୍ଯ୍ୟରେ ଯବାନ, ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍। ରାଜସ୍ଥାନ ମୁହାଁ ବାତ୍ୟା। ପାଞ୍ଚ ଜିଲ୍ଲାକୁ ରେଡ୍ ଆଲର୍ଟ। ସିକିମ୍ରେ ବର୍ଷା ତାଣ୍ଡବ, ଜନଜୀବନ ବାଧାପ୍ରାପ୍ତ। ଲାଚୁଙ୍ଗ ଓ ଲାଚେନରେ ଫ୍ଲାସ୍ ଫ୍ଲଡ୍ ସହ ଭୂସ୍ଖଳନ। ଜାତୀୟ ରାଜପଥ ନମ୍ବର 10 ଅବରୋଧ। ଫସିଛନ୍ତି 3000ରୁ ଅଧିକ ପର୍ଯ୍ୟଟକ। ରାଜ୍ୟ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି।